ଚଲଉଥିଲି, ଚୋରି କରିବାର ଉଦ୍ଦେଶ୍ୟ ନଥିଲା, କିଛି ଗୋଟେ କାରଣ ଯୋଗୁଁ ଆମେ କରିଥିଲୁ ଭାଇ।
ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଚୋର ଦେଖିଲି ଯିଏ କହୁଛି କି ମୁଁ କିଛି ଗୋଟେ କାରଣ ପାଇଁ ଚୋରି କରୁଛି। ଆଉ ବାକି ଚୋର ଯେତିକି ଯେଉଁମାନେ ଚୋରି କରନ୍ତି, ସେମାନେ ମଦ ଚାଖଣା ପାଇଁ ଚୋରି କରନ୍ତି। ତ ଜୟ ଜଗନ୍ନାଥ ଭାଇ ଭଉଣୀ। ତ ଆଜି ଆମେ କିଛି ଭୁବନେଶ୍ୱର ଏମିତି ଚୋରଙ୍କ ଉପରେ କଥା ହେବା, ଯେଉଁମାନେ କି ଏକଦମ ନୁବୁଡ଼ା ଆଉ ପବ୍ଲିକ ଧରିକି ତାଙ୍କୁ ଛେଞ୍ଚିବାର ଦୃଶ୍ୟ କିଛି ସାମ୍ନାକୁ ଆସିଛି। ତ ଆସନ୍ତୁ ଜଲ୍ଦି ଭିଡ଼ିଓଟିକୁ ଆରମ୍ଭ କରିବା।
ତାପରେ ପଇସା ସର୍ଟ ଅଛି, ମୁଁ ଘରକୁ ଯିବା ପାଇଁ ମୋତେ ପଇସା ଦରକାର। ମୁଁ ଆଜ୍ଞା ନୟାଗଡ଼ରେ ରୁହେ।
Are you comedy me?
ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଚୋର ଦେଖିଲି ଯିଏ କି ଘରକୁ ଯିବା ପାଇଁ ପଇସା ନାହିଁ ବୋଲିକି ଚୋରି କରୁଛି।
ये सब दोगलापन है।
କିନ୍ତୁ ଆପଣଙ୍କୁ କ'ଣ ଲାଗୁଥିବ, ସେ ଏଟା ଏଥିପାଇଁ ଚୋରି କରୁଛି? ନା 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 ନା, ତା ରିଆଲିଟି ହେଲା ସେ ମଦ ଚାଖଣା ପାଇଁ ଅଧରାତିରେ ଚୋରି କରୁଛି। ସାଙ୍ଗମାନେ ତାକୁ ଟାସ୍କ ଦେଇଛନ୍ତି ଯେ ଆଜି ତୋ ବାର୍ଥଡେ, ଯଦି ତୁ ମଦ ଚାଖଣା ନ ଦେବୁ ନା, ତ ସାଙ୍ଗ ଆଜି ଏଇଠୁ ଭାଙ୍ଗିଯିବ। ଯୋଉଥିପାଇଁ କି ସେ ଭାଇ ବାଇକ୍ ଧରିକି ସିଧା ସ୍ନାଚିଂ ଉପରେ ବାହାରିଗଲେ।
ଇଏ ଯେତେବେଳେ ଚେନ୍ ଚୋରି, ଚେନ୍ଟା କ'ଣ ଉଠେଇଲେ, ସେତେବେଳେ ମୁଁ ଜାଣିପାରିଲିନି।
सबके सब चोर हैं साले।
ତୁ ଭାରି ସାଧୁଟା ବେ, ତୁ ଜାଣିପାରିଲୁନି, କିନ୍ତୁ ସବୁ ଦେଖିପାରୁଥିଲୁ, ଯୋଉଥିପାଇଁ କି ପବ୍ଲିକ ତୋ ସାର୍ଟ ପ୍ୟାଣ୍ଟ ଖୋଲିକି ତୋତେ ଭଲକିନା ଧୋଇଛନ୍ତି।
ଚେନ୍ ନା କ'ଣ ଛିଣ୍ଡଉଥିଲେ ସେଇଟା ମୁଁ ଜାଣିନି।
कंट्रोल।
ଭାଇ, ମୋ କଥା ଶୁଣ। ଯୋଉ ତୁ କହୁଛୁ ନା ଚେନ୍ ନା କ'ଣ ଛିଣ୍ଡେଇଲେ, ମୁଁ ସେ କଥା ଜାଣିପାରିଲିନି। ମୋ କଥା ଶୁଣ, ଯଦି ନ ମାନିବୁ ନା, ତୋ ସାର୍ଟ ପ୍ୟାଣ୍ଟ ଖୋଲି ଦିଆଯିବ, ତୁ ସେତିକି ବି ଜାଣିପାରିବୁନି।
ମୁଁ ଚୋରି କରିନି, ଇଏ ଚୋରି କରିଥିଲେ। ମାନେ ମୁଁ ଖାଲି ବସିଥିଲି, ମୁଁ ଜାଣିନଥିଲି।
ହଁ, ମୁଁ ଜାଣିନଥିଲି ଯେ ଆଜି ମଦ ଚାଖଣା ମିଳିବନି, ଆଜି ଗୁଇଠା ଆଉ ଚାପୁଡ଼ା ଖାଇବାକୁ ମିଳିବ। ତ ଯିଏ ବି ଏ ଭାଇକୁ ଏପରି ଗାଳି ଦଉଛୁ ନା, ସିଏ ଭାଇ ଖାଲି ମନରେ ମନରେ ଏହା ହିଁ କହୁଥିବେ ଯେ
ये भगवान क्या जुलुम है।
ମୁଁ ଆଜ୍ଞା ଗାଡ଼ି ଚଲାଉଥିଲି, ମୁଁ କେମିତି ଡାହାଣ ହାତ ଆକ୍ସିଲେଟର କ'ଣ ଗୋଟେ କରିବି?
साले तू।
ତ ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି, କିନ୍ତୁ ଗାଡ଼ି ପଛରେ ଯୋଉ ଆର ଭାଇ ବସିଥିଲେ, ଚୋର ଭାଇ, ତାକୁ ଇଗ୍ନୋର କେମିତି କରିବା ଆମେ?
बात तो सही है।
ନାଇଁ, ମାଉସୀଙ୍କର ଚେନ୍ ଫେନ୍ ମୁଁ ଛିଡ଼େଇନି ଆଜ୍ଞା।
ମାଉସୀଙ୍କର ଚେନ୍ ଛିଣ୍ଡେଇନୁ, କିନ୍ତୁ ଭଉଣୀଙ୍କର ଚେନ୍ ଛିଣ୍ଡେଇଛୁ।
ନାଇଁ, ବ୍ୟାଗ୍ ନେଇଛୁ।
मगर क्यों?
ତ ଗୋଟେ ମିନିଟ୍ ପୂର୍ବରୁ ଭାଇ ଆମର ଏହା ହିଁ କହୁଥିଲେ ଯେ
ମୁଁ ଆଜ୍ଞା ଗାଡ଼ି ଚଲାଉଥିଲି, ମୁଁ କେମିତି ଡାହାଣ ହାତ ଆକ୍ସିଲେଟର କ'ଣ ଗୋଟେ କରିବି?
କିନ୍ତୁ ପବ୍ଲିକ ହାତରୁ ଛେଞ୍ଚା ଖାଇଲା ପରେ ଭାଇ ଆମର ଏହା କହୁଛନ୍ତି।
ବ୍ୟାଗ୍ ନେଇଛୁ। ମୋର ଆକ୍ଚୁଆଲି ନୟାଗଡ଼ ଯିବାର ଥିଲା, କିଛି ପଇସା ଦରକାର ଥିଲା।
ଦେଖ ଭାଇ, ଯଦି ତୋର ପଇସା ଦରକାର ଥିଲେ ତାହେଲେ ତୁ ତୋ ସାଙ୍ଗଙ୍କଠୁ ମାଗି ପାରିଥାନ୍ତୁ, ଯୋଉମାନେ କି ତୋ ଭଳିଆ ଘୁଡ଼ାମୁଆ ସାଙ୍ଗକୁ ପଇସା ତ ଦେଇନଥାନ୍ତେ, କିନ୍ତୁ ଦି ଚାରି ଅକ୍ଷରିଆ ଭାଷା କେତେଟା ଦେଇକି ସୁଧି ଦେଇଥାନ୍ତେ।
ସ୍ନାଚିଂ କରୁନୁ ଆମେ।
ଦୁଇଟା ଚୋରକୁ ମୁଁ କେବଳ ଏତିକି କହିବା ପାଇଁ ଚାହିଁବି,
चल के।
ଯୋଉ ତମେ ରୋଡ ସାଇଡ୍ରେ ଯୋଉ 2 ଟଙ୍କିଆ ଭାଙ୍ଗ ମାରିକି ଯୋଉ ସ୍ନେଚିଂ କରିବା ପାଇଁ ବାହାରୁଛ ନା, ମୁଁ ତମକୁ ସତ କଥା କହୁଛି, ସେଟା ଭୁବନେଶ୍ୱର ହୁଏତ ତମକୁ ପବ୍ଲିକ ମାନେ ଏମିତି ନେଇକି ଭ୍ୟାନରେ ଚଢ଼େଇ ଦଉଥିବେ, କିନ୍ତୁ ବାଲେଶ୍ୱରରେ ସେଇ ଜାଗା ଉପରେ ତମକୁ ବାନ୍ଧିକି
बंद करो।
मतलब माँ दी।
ସ୍ନାଚିଂ କରୁନୁ ଆମେ।
ସବୁ ଚୋର ଚୋରି କଲା ପରେ ଏହା ହିଁ କୁହେ ଯେ ଆମେ ଚୋରି କରୁନୁ। ଯଦି ତମେ ଚୋରି କରୁନ, ପବ୍ଲିକ ଧରିକି ତମକୁ କାହିଁକି ଛେଞ୍ଚିଲେ? ଆଉ ଭାଇ, ତମେ କାହିଁକି ଧୀର କିନା ପୁଲିସ ଭ୍ୟାନ୍ ଉପରେ ଚଢ଼ିକି ପୁଲିସ ଷ୍ଟେସନ ଯିବାକୁ ବାହାରିଛ?
କାହିଁ କରୁଛନ୍ତି? କେତେ ପାଠ କ'ଣ ପଢୁଛନ୍ତି? ପଢାପଢି କ'ଣ କରୁଛନ୍ତି?
ମୋର +2 ଆଜ୍ଞା।
ଚୋରି କ'ଣ ଆଗରୁ କରୁଥିଲେ?
ନା।
ମାନେ ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହିଁବି ଯେ ୟାଠୁ ବେଲଜ୍ଜା ଚୋର ଏ ଜଗତରେ ନାହିଁ। କାହିଁକି ଚୋରି କଲା, ଧରା ପଡ଼ିଲା, ତାପରେ ପୁଲିସ ଷ୍ଟେସନ ଯିବା ପଥରେ ବି କହୁଛି ଯେ ମୁଁ ଚୋରି କରିନି।
ଚୋରି କ'ଣ ଆଗରୁ କରୁଥିଲେ?
ନା। ବାପା ମା ରହୁଛନ୍ତି ନୟାଗଡ଼ରେ, ମୋତେ ଘରକୁ ଯିବାର ଥିଲା।
ଚୋରି
गजब टोपीबाज आदमी।
କୁ ଯିବାର ଥିଲା ନା ଯାଅ, ଏଥର ଘରକୁ କାହିଁକି? ଘର ଉପର ବି ଘର, ମାମୁଁ ଘରକୁ ଯାଅ।
କ'ଣ ଏକମାତ୍ର ମାଧ୍ୟମ?
ମୁଁ ଚାରିଆଡ଼ୁ ଚେଷ୍ଟା କଲି।
ସବୁଆଡ଼ୁ ଚେଷ୍ଟା କରୁଥିଲି, କିନ୍ତୁ କେହି ବି ମୋତେ ମଦ ଚାଖଣା ଦେବା ପାଇଁ ବାହାରି ନଥିଲେ, ଯେଉଁଥିପାଇଁ କି ମୁଁ ସ୍ନାଚିଂ କରିବା ପାଇଁ ବାହାରିଗଲି। ମୁଁ
ଯୋଉ ସ୍ନାଚିଂ କରୁଥିଲ, କୋଉ କୋଉ ଜାଗାରୁ ଏମିତି ସ୍ନାଚିଂ କରିଛ ଆଗରୁ?
ଏଇ ଜାଗାରେ ହିଁ ଦିଥର ଯାହା କରିଛି, ଆଉ କରିନି କୋଉଠି।
ମାନେ ଭ୍ୟାନ୍ ଉପରେ ଚଢୁଥିବା ବେଳେ କହୁଥିଲା ଯେ ଆମେ ସ୍ନାଚିଂ କରୁନୁ, ଆମେ ଚୋରି କରୁନୁ, କିନ୍ତୁ ବର୍ତ୍ତମାନ କହୁଛି ଯେ ଏ ରାସ୍ତାରେ ଅଲରେଡ଼ି ସେମାନେ ଦୁଇଥର ଚୋରି କରିସାରିଛନ୍ତି।
ନାଇଁ, ଆମର ଅଭ୍ୟାସ ବି ନାହିଁ ଆଜ୍ଞା।
Practice makes men perfect, ଯେଉଁଟାକି ଭାଇ ନିଜ ଲାଇଫରେ ଆପ୍ଲାଏ କରିନଥିଲେ ଆଉ ସିଧା ଗୋଟେ ନୋବରା ପ୍ଲେୟର ଭଳିଆ ଯେ ଚୋରି କରିବା ପାଇଁ ବାହାରି ଯାଇଥିଲା ଆଉ ପବ୍ଲିକ ଧରିକି
मतलब माँ दी।
ଆଜି ଗୋଟେ ଆଣ୍ଟିଙ୍କର ବ୍ୟାଗଟା ଭିଡୁଥିଲୁ।
ତ ଯେତେ ପର୍ଯ୍ୟନ୍ତ ପୁଲିସ ପହଞ୍ଚି ନଥିଲେ, ତ ସେତେ ପର୍ଯ୍ୟନ୍ତ ଭାଇ ଆମର ଯାହା ତା ମନ ଗଢ଼ା କାହାଣୀ କହିଯାଉଥିଲେ। କିନ୍ତୁ ପୁଲିସ ଭ୍ୟାନ୍ରେ ଚଢ଼ିଲା ପରେ ଭାଇ ସବୁ କଥା କହିବାକୁ ଆରମ୍ଭ କରିଦେଲେ, କାହିଁକି ନା ଭାଇ ଜାଣିଛନ୍ତି ଯେ ଆଜି ରାତିରେ ଭାଇ ପୁଲିସ ବାଲାମାନେ ତାଙ୍କୁ ଭଲ କିନା ଖାତିର କରିବେ ତାଙ୍କୁ।
ଆଜି ଏଇଠି ମ୍ୟାଡ଼ାମଙ୍କର ଜଣଙ୍କର ବ୍ୟାଗଟା ଭିଡ଼ିଲା ବେଳକୁ ଧରା ପଡ଼ିଗଲେ ଆଜ୍ଞା।
କଣ ଆଜି କଣ କରୁଥିଲ? ଭିଡ଼ିଲା ବେଳକୁ ଧରିଲେ।
ସ୍ନେଚର ମାନେ ଖାସ କରିକି ମ୍ୟାଡ଼ାମଙ୍କ ଉପରେ ବେଶୀ ଆଟାକ୍ କରିଥାନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଯଦି ଏ ଟାଇପ୍ର କାମ ଆମେ ସାର୍ଙ୍କ ଉପରେ ଆପ୍ଲାଏ କରିଦେବା, ତାହେଲେ ଆମ ଫେସ୍ର କଟିଂ ଚେଞ୍ଜ ହେଇଯିବ ଆଜି।
ଗାଡ଼ି ନମ୍ବର କେତେ? ଗାଡ଼ି ନମ୍ବର କେତେ? ଗାଡ଼ି ନମ୍ବର।
ଭାଇ, ମୋର ମନ ନାହିଁ ଗାଡ଼ି ନମ୍ବର।
ଯଦି ନିଜେ ଗାଡ଼ି କିଣିଥାନ୍ତେ, ତାହେଲେ ଏଇ ଗାଡ଼ି ନମ୍ବର ତାଙ୍କର ମନେ ରହିଥାନ୍ତା। ଆଉ ଯେହେତୁ ଏମାନେ ସ୍ନେଚର, ତ ଖାସ କରିକି ଯେଉଁ ଗାଡ଼ିରେ ସେମାନେ ଗାଡ଼ି ୟୁଜ୍ କରିଥାନ୍ତି, ସେ ଗାଡ଼ି ବି ସ୍ନେଚିଂ ବା ସରି ସ୍ନେଚିଂ କହୁଛି, କେଉଁଠୁ ଚୋରି କରିକି ଚଲାଉଥାନ୍ତି ଏମାନେ। ତ ଯେତିକି ବି ଚୋର, ଡକାୟତ, ସ୍ନେଚର ଯଦି ମୋ ଭିଡ଼ିଓ ଦେଖୁଛ ନା, ମୁଁ ତୁମକୁ ଏତିକି କହିବା ପାଇଁ ଚାହିଁବି କି ଯାହା କର, ଯଦି ଧରା ପଡ଼ିବ।
आपको अच्छी लगी तो ऐसे थोड़ा मार दीजिए हाथ, आप थोड़ा सा मार दीजिए।